ସାମାଜିକ ନ୍ୟାୟ ସଶକ୍ତକରଣ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି ହରିଜନ ଶବ୍ଦ ଲେଖା ହେଇପାରିବନି କିମ୍ବା କୌଣସି ଜାଗାରେ ବ୍ୟବହାର ହେଇପାରିବନି। ତା ସତ୍ତ୍ୱେ ଇଏ ବ୍ୟବହାର ହେବା, ତା ସତ୍ତ୍ୱେ ଆମକୁ ଅପମାନିତ କରିବା, ତା ସତ୍ତ୍ୱେ ଆମକୁ ନିଚା ଦେଖାଇବା, ଇଏ ଘଟଣା ଆମମାନଙ୍କ ପ୍ରତି କୁଠାରଘାତ, ଅପମାନିତ ଏବଂ ଘୃଣିତ ମଧ୍ୟ।
ଯଦି ଗୋଟେ ଜେନେରାଲ କାଷ୍ଟର ପିଲାଟେ 70% ରଖିଲା ପରେ ସେ ସିଲେକ୍ସନ୍ ହେଇପାରୁନି, ସେଠି ଗୋଟେ SC ST ପିଲାଟେ 30% ରଖିଲେ ବି ସେ ସିଲେକ୍ସନ୍ ହେଇଯାଉଛି। କ'ଣ ପାଇଁ? ଅନୁସୂଚିତ ଜନଜାତି ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଛି, ତାକୁ ବି ହଟେଇ ଦିଆଯାଉ, କାରଣ ସମସ୍ତେ ସମାନ। ଯଦି ଜେନେରାଲ ପିଲା 70% ରଖିବ ବା ଚାକିରି କରିବ, ତାହେଲେ ସେ SC ST ପିଲାଟେ ବି 70% ରଖି ଚାକିରି କରୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଟିଭି, ମୋବାଇଲ, ଫେସବୁକ୍, ୟୁଟ୍ୟୁବ୍ ଯାହା ବି ଖୋଲିଲେ ବର୍ତ୍ତମାନ ଗୋଟିଏ କଣ୍ଟ୍ରୋଭର୍ସି ଚାଲିଛି ଓଡ଼ିଆ ସିନେମା ପ୍ରିୟେ ତୁ ମୋ ସିଏକୁ ନେଇ। ସେଥିରେ ହିରୋଇନ୍ ଗୋଟିଏ ଲାଙ୍ଗୁଏଜ୍ ବ୍ୟବହାର କରିଥିଲେ, ଯେଉଁଟାକି ହେଉଛି ହରିଜନ। ମାନେ ହରିଜନ ସମାଜକୁ, ହରିଜନ ଜାତିକୁ ଛୋଟ ଦେଖାଇବା ପାଇଁ ଏଇ ୱାର୍ଡ଼ଟି ପ୍ରୟୋଗ ସେମାନେ କରାଯାଇଛି। ଚାଲନ୍ତୁ ଆଜି ସେଇ ସିନେମାକୁ ନେଇ କିଛି କଥା ହେବା। ପ୍ରଥମେ ଚାଲନ୍ତୁ କ୍ଲିପ୍ଟାକୁ ଟିକେ ଭଲସେ ଦେଖିନେବା, କ୍ଲିପ୍ରେ କ'ଣ କୁହାଯାଇଛି।
ତୋ ଡ୍ରେସ୍ଠୁ ମୋ ଡ୍ରେସ୍ର ମୂଲ୍ୟ ବହୁତ ଅଧିକା, ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କ'ଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ। ତୁ ହେଲୁ ଗୋଟେ ଲୋଫର, ମଦୁଆ, ଅନପଢ଼ ଗୱାର। ତତେ ବାହା ହେଇକି ମୁଁ ମୋ ଜୀବନ ନଷ୍ଟ କରିବାକୁ ଚାହୁଁନି। ତୁ ଦେଖିବୁ, ବାଣ ଫୁଟେଇକି ବାଜା ବଜେଇକି ମୁଁ ବନୋଜକୁ ତୋ ସାମ୍ନାରେ ବାହା ହେବି।
ଫିଲ୍ମରେ ହିରୋଇନ୍ ଏଲିନା କହିଛନ୍ତି ଯେ ତୁ ଗୋଟେ ହରିଜନ, ତୋ ଜାତିରୁ ମୋ ଜାତିଟା ବହୁତ ବଡ଼, ମୁଁ ହେଉଛି ସାଆନ୍ତ ଘରର ଝିଅ। ଆଜ୍ଞା, ହରିଜନ ବୋଲି ଆମର କ'ଣ କିଛି ମାନ ଇଜ୍ଜତ ନାହିଁ? ନା ଆମର ସମାଜରେ ବଞ୍ଚିବାର କିଛି ଅଧିକାର ନାହିଁ? ନା ଆମେ ସମାଜରେ ଚଳିପାରିବୁନି? ଆମ ଜାତିକୁ ଏତେ ଛୋଟ ଦେଖିବାର କାରଣ କ'ଣ?
ये बड़ी अच्छी बात कही आप।
କ'ଣ ପାଇଁ ଆମେ ମନ୍ଦିର ଯାଇପାରିବୁନୁ? କ୍ଲିପ୍ ସେଠି ବି କୁହାଯାଇଛି, କହିଛନ୍ତି ଯେ ମୋ ଦାଦା ସାଉଦିରୁ ମୋ ପାଇଁ ଡ୍ରେସଟା ଆଣିଥିଲେ, ଯାହାର ଦାମ କି 1240 ଟଙ୍କା। ଆଜ୍ଞା, ଆପଣ ବଡ଼ ଲୋକ, ଆପଣଙ୍କର ପାଖରେ ପଇସା ଅଛି, ତେଣୁ ଆପଣ ଦାମୀ ଦାମୀ ଡ୍ରେସ୍ ପିନ୍ଧିପାରିବେ। ତା ବୋଲି କ'ଣ ଆମେ କ'ଣ କିଛି ଦାମୀ ଡ୍ରେସ୍ ପିନ୍ଧିପାରିବୁନୁ? ଆପଣଙ୍କ ପାଇଁ 1240 ଟଙ୍କା ଯଦି ଡ୍ରେସଟା ଦାମୀ ହେଇପାରେ, ତାହେଲେ ଆମ ପାଇଁ 240 ଟଙ୍କା ଡ୍ରେସଟା ବି ଆମ ପାଇଁ ହେଉଛି ବହୁତ ମୂଲ୍ୟବାନ, ବହୁତ ଦାମୀ। ତ ଏମିତି ଗୋଟେ ଜାତିକୁ, ନିର୍ଦ୍ଦିଷ୍ଟ ଗୋଟେ ଜାତିକୁ ଆକ୍ଷେପ କରି କହିବାଟା କିଛି ଠିକ୍ ନୁହେଁ।
गजब बेइज्जती है।
ପ୍ରତିବାଦଟା ଜୋର ଧରିଛି ଓଡ଼ିଶାରେ। ଥାନାରେ ଏତଲା ବି ଦିଆହେଲାଣି ଯେ ସେଇ ମୁଭିଟାକୁ ବ୍ୟାନ୍ କରାଯାଉ। ଆଜ୍ଞା, ଏଠି ସମସ୍ତେ ମୁଁ ମୋ ନିଜସ୍ୱ ମତ ହେଲା କହିବାକୁ ଚାହୁଁଛି କି ଏଇଟା ହେଉଛି ଗୋଟେ ଫିଲ୍ମ, ଯାହାକି ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏମିତି ବହୁତ ବହୁତ ଓଡ଼ିଆରେ ଫିଲ୍ମ ହେଇସାରିଛି। ଏଥିରେ କୌଣସି ଜାତି କିମ୍ବା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଛୋଟ କରାଯାଏ। ଇଏ ହେଉଛି ଗୋଟେ ମନୋରଞ୍ଜନ, ଇଏ ହେଉଛି ଗୋଟେ କାଳ୍ପନିକ କାହାଣୀ ଲେଖାଯାଇଛି, ଯେଉଁଟାକି ବହୁତ ବର୍ଷ ବିଗତ ବର୍ଷରେ ଆମ ସମାଜରେ ଓଡ଼ିଶାରେ ଚଳି ଆସୁଥିଲା। ମଣିଷ ମନରେ ଯେଉଁ ଜାତି ଭେଦର ଭେଦଭାବଟା ଥିଲା ମଣିଷ ମନ ଭିତରେ, ସେଇଟା ଏଇ ଫିଲ୍ମରେ ନିଛକ ସତ ଗୋଟେ ଅଭିନୟ ମାଧ୍ୟମରେ ଦର୍ଶାଯାଇଛି। ତ ୟାକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି କରିବା ଉପଯୁକ୍ତ ପଦକ୍ଷେପ ନୁହେଁ।
बात तो सही है।
ୟାକୁ ଏକ ମନୋରଞ୍ଜନ ମାଧ୍ୟମରେ ନିଅ। ମୁଭିରେ ବି କୁହାଯାଇଛି, ଯେଉଁଠି ତାର ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୁଭିଟାକୁ ଦେଖିବେ ତାହେଲେ ଜାଣିପାରିବେ, ଯେଉଁଠି ପ୍ରଥମରୁ ଝିଅ କହିଛି ତୁ ଗୋଟେ ହରିଜନ, ତୋ ଜାତିରୁ ମୋ ଜାତି ବହୁତ ବଡ଼, ତେଣୁ ମୁଁ ତୋତେ କେବେ ବାହା ହେବିନି, ମୁଁ ସାଆନ୍ତ ଘରର ଝିଅ। ସେଇ ଫିଲ୍ମରେ ଶେଷ ଦୃଶ୍ୟ ବି ଆପଣ ଦେଖିବେ, ସବୁ ଲାଷ୍ଟ ପରିଶେଷରେ ଝିଅର ବାପ ହିଁ ସେ ପୁଅ ସାଥିରେ ତା ଝିଅକୁ ବାହାଘର କରୁଛି। ତାମାନେ କ'ଣ, ଯେଉଁ କଥାଟା ସେ ପ୍ରଥମରେ କହିଥିଲା ସେଟା ସେ ବୁଝିନଥିଲା, ତେଣୁ ସେ ତାକୁ ବୁଝି ପାଇଲା, ସବୁ ଜାଣିପାଇଲା, ଲାଷ୍ଟରେ ତାରି ଝିଅକୁ ହିଁ ସେଇ ପୁଅ ସାଥିରେ ବାହାଘର କରୁଛି।
ମୋ ଝିଅର ବାହାଘର ନିଶ୍ଚିତ ହବ, କିନ୍ତୁ ତୋ ସାଙ୍ଗରେ ନୁହେଁ। ମୋର ଅସଲ ଜ୍ୱାଇଁ ବରଯାତ୍ରୀ ନେଇକି ଆସୁଛନ୍ତି।
ଆପଣମାନେ ଏଥିରେ ଖୁସି ହେବା କଥା। ତେଣୁ ବର୍ତ୍ତମାନ ଆପଣ ଯେଉଁ ଏତଲାଟା ଦେଇଛନ୍ତି, ଏ ଯେଉଁ ପ୍ରତିବାଦ କରୁଛନ୍ତି, ଏହାଦ୍ୱାରା ଯେଉଁ ଲୋକମାନେ ଜାଣିନଥିଲେ ବି ହରିଜନ ଶବ୍ଦଟା କ'ଣ, ହରିଜନଟା କାହାକୁ କୁହାଯାଏ, ସେମାନେ ଏବେ ଭଲସେ ଜାଣିପାରିଲେ ଯେ ଏଇ ଲୋକମାନଙ୍କୁ ହିଁ ହରିଜନ ବୋଲି ଆଖ୍ୟା ଦିଆଯାଉଛି, ହରିଜନ ବୋଲି ଗୋଟେ ଜାତି ଅଛି। ତେଣୁ ଆପଣମାନେ ଜାଣି ଜାଣି ଆପଣଙ୍କ ଜାତିଟାକୁ ହାଇଲାଇଟ୍ କରୁଛନ୍ତି। ତ ଏମିତି କରନ୍ତୁନି ପ୍ଲିଜ୍। ୟାକୁ ଏକ ମନୋରଞ୍ଜନ କାର୍ଯ୍ୟକ୍ରମର ମାଧ୍ୟମରେ ନିଅନ୍ତୁ, ତାହେଲେ ଭଲ ଲାଗିବ। ଯେ ଗୋଟେ କାଳ୍ପନିକ ଗୋଟେ ଚିତ୍ରଣ କରାଯାଇଛି, ଯେଉଁଟାକି ଆଗରୁ ଚଳି ଆସୁଥିଲା।
ବହୁ ବର୍ଷ, 10, 20 ବର୍ଷ, 30 ବର୍ଷ ପୂର୍ବରୁ ଯେଉଁଟା ଆମ ସମାଜରେ ପ୍ରଥାରେ ସମାଜରେ ଚାଲିଥିଲା, ସେଇଟାକୁ ନେଇକି କାହାଣୀ କରାଯାଇଛି। ଆକୁ ଏକ ମନୋରଞ୍ଜନ ମାଧ୍ୟମରେ ନିଅନ୍ତୁ। ଏମିତି ଉତାବଳ ହୋହାଲ୍ଲା କରିକି ପ୍ରତିବାଦ କରିକି ଆପଣ ଆଉ ଆପଣଙ୍କୁ ବେଇଜ୍ଜତ ନ କରନ୍ତୁ।
ଗଭର୍ଣ୍ଣମେଣ୍ଟର କେନ୍ଦ୍ର ସରକାର ମାନନୀୟ ସାମାଜିକ ନ୍ୟାୟ ସଶକ୍ତକରଣ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି, ହରିଜନ ଶବ୍ଦ ଲେଖା ହେଇପାରିବନି କିମ୍ବା କୌଣସି ଜାଗାରେ ବ୍ୟବହାର ହେଇପାରିବନି। ତା ସତ୍ତ୍ୱେ ଇଏ ବ୍ୟବହାର ହେବା, ତା ସତ୍ତ୍ୱେ ଆମକୁ ଅପମାନିତ କରିବା, ତା ସତ୍ତ୍ୱେ ଆମକୁ ନିଚା ଦେଖାଇବା, ଇଏ ଘଟଣା ଆମମାନଙ୍କ ପ୍ରତି କୁଠାରଘାତ, ଅପମାନିତ ଏବଂ ଘୃଣିତ ମଧ୍ୟ।
ଏଇ ଯେଉଁ ଭାଇଙ୍କର ପ୍ରତିବାଦ ହେଲା ଯେ ଆମ ଜାତିକୁ ନୀଚ ଦେଖେଇଲେ, ଛୋଟ ଦେଖେଇଲେ, ତାହେଲେ ଆପଣ ଗୋଟେ ଭାଇ କଥା କୁହନ୍ତୁ, ଯଦି ସମସ୍ତେ ସମାନ ତାହେଲେ ଆପଣ ଆପଣଙ୍କ ଘରେ ଯେତେବେଳେ ପୂଜା ପାଠ କରୁଛନ୍ତି, ବ୍ରାହ୍ମଣକୁ କ'ଣ ପାଇଁ ଡାକୁଛନ୍ତି? ଆପଣ ନିଜେ ସେ ପୂଜା ପାଠ ନିଜେ କରନ୍ତୁ, ନିଜେ ମନ୍ତ୍ର ପଢ଼ନ୍ତୁ। ଆପଣଙ୍କ ଘରେ ଯଦି କେହି ମରିଯାଉଛନ୍ତି, ଯେଉଁ ଦଶା କାମ କରୁଛନ୍ତି, ଶୁଦ୍ଧିକ୍ରିୟା କରୁଛନ୍ତି, ଯେଉଁ ପଣ୍ଡିତ ବ୍ରାହ୍ମଣକୁ ଡାକୁଛନ୍ତି, ପଣ୍ଡିତ ବ୍ରାହ୍ମଣକୁ ଭୋଜନ କରି ଦେଉଛନ୍ତି, ତାହେଲେ ସେଇଟା ଆପଣ ତାକୁ କ'ଣ ପାଇଁ ଡାକୁଛନ୍ତି? ଆପଣ ନିଜେ କରନ୍ତୁ, ସମସ୍ତେ ସମାନ। ଆମ ସରକାରୀ କ୍ଷେତ୍ରରେ ଯେଉଁ SC ST ଯେଉଁ ଆମର ଲେଖା ହେଉଛି caste SC, caste ST, general, ଏସବୁ ଯେଉଁ ସଂରକ୍ଷଣ ବ୍ୟବସ୍ଥାଟା ଅଛି ତାକୁ ବି ହଟେଇ ଦିଆଯାଉ, କାରଣ ଏବେ ସମସ୍ତେ ସମାନ। ଯେଉଁଠି ଗୋଟେ ଜେନେରାଲ କାଷ୍ଟର ପିଲାଟେ 70% ରଖିଲା ପରେ ସେ ସିଲେକ୍ସନ୍ ହେଇପାରୁନି, ସେଠି ଗୋଟେ SC ST ପିଲାଟେ 30% ରଖିଲେ ବି ସେ ସିଲେକ୍ସନ୍ ହେଇଯାଉଛି। କ'ଣ ପାଇଁ ଏମିତି? ବର୍ତ୍ତମାନ ସେଇ SC ST ପିଲାମାନେ ସେ 30% ଚାକିରି କରିକି ବର୍ତ୍ତମାନ ସେମାନେ ଧନୀ ହେଇସାରିଲେଣି, ସେମାନେ ଆଉ ଗରିବ ହେଇକି ନାହାନ୍ତି। ତ ସେମାନେ ଯେଉଁ ବର୍ତ୍ତମାନ ଆମର ଯେଉଁ ସରକାର କରିଛନ୍ତି ଯେ ଅନୁସୂଚିତ ଜନଜାତି ଜନଜାତି ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥାଟା ଲାଗୁ କରାଯାଇଛି, ତାକୁ ବି ହଟେଇ ଦିଆଯାଉ, କାରଣ ବର୍ତ୍ତମାନ ସମସ୍ତେ ସମାନ। ଯଦି ଜେନେରାଲ ପିଲା 70% ରଖିବ ବା ଚାକିରି କରିବ, ତାହେଲେ ସେଇ SC ST ପିଲାଟେ ବି 70% ରଖି ଚାକିରି କରୁ, ତାହେଲେ ଜଣାପଡ଼ିବ। ଆଉ ଚାକିରି କ୍ଷେତ୍ରରେ ଆମେ SC ST ସେତେବେଳେ ଲାଜ ଲାଗୁନି। ଯଦି ଗୋଟେ ମୁଭିରେ ଗୋଟେ କାଳ୍ପନିକ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଯଦି ଗୋଟେ ଶବ୍ଦଟେ ୱାର୍ଡ଼ ୟୁଜ୍ ହେଇଯାଇଛି ହରିଜନ ବୋଲି, ସେଇଟା ଆପଣମାନଙ୍କୁ ବହୁତ ବାଧିଲା ନା? ଯଦି ଆପଣଙ୍କୁ ମୋ ମତ, ଏଇଟା ହେଉଛି ମୋ ନିଜସ୍ୱ ମତ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ମତାମତଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତଟା କ'ଣ ଜଣାଇବାକୁ ଅନୁରୋଧ।